ଆପଣମାନେ ଭଲରେ ଥିବେ। ଆଜି ମଙ୍ଗଳବାର, ଆଉ ମୁଁ ମାନେ ଟିକେ ଆଜି ମାନେ ଉଠିବା ମୋର ଡେରି କରିଦେଇଛି, ମାନେ ଜାଣି ଜାଣି ଉଠିବା ଡେରି କରିଛି, କାରଣ ଏଇ ଯେଉଁ ପଞ୍ଚୁକ 5 ଦିନ ଟିକେ ସକାଳୁ ସକାଳୁ ମାନେ ବହୁତ ଭୋରୁ, ସକାଳୁ ତ ନୁହେଁ, ବହୁତ ଭୋରୁ ଭୋରୁ ଯେଉଁ ଗାଧେଇ ପଡ଼ିଲି, ମୋର ତ ଥାଇରଏଡ଼ ଅଛି, ମୋତେ ଟିକେ ଥଣ୍ଡା ହେଇଯାଇଛି। ତାପରେ ମୁଁ ଆଜି ଜାଣି ଜାଣିକି ଟିକେ ଲେଟ୍ରେ ମାନେ ଉଠି ପଡ଼ିଛି। ବ୍ରସ୍ ତ କରିସାରିଲିଣି, ଆଉ ଯାହା ଟିକେ କପଡ଼ା ପଟା କ'ଣ ସଫାସଫି ହେବ ତାକୁ କାଢ଼ିକି ଗୋଟେ ଜାଗାରେ ରଖିଦେବି। ପୁଅ ତ ହେଇ ଉଠିଗଲାଣି। ତାପରେ ଯାଉଛି ଯିବି କ'ଣ ଟିକେ ଚା ଫା ତାକୁ କରିକି ଦେବି। ତାପରେ ଆଜି କ'ଣ ରୋଷେଇ କରିବି ତାପରେ ମୁଁ ଚିନ୍ତା କରିବି। ଅବିକା କିଛି ଭାବିନି, ଦେଖିବା ପୁଅ ମାନେ ବ୍ରସ୍ ଫ୍ରସ୍ କରିସାରୁ, ତାପରେ କ'ଣ କରିବି ମୁଁ ଚିନ୍ତା କରିବି। ଗାଧୁଆ ପାଧୁଆ ସବୁ ସରିଗଲାଣି, ଚାହା ବି ପିଇ ଦେଇଛି। ଆଉ ଆଜି ତ ଛାଡ଼ ଖାଇ ପୁଅକୁ ଟିକେ ପଠଉଛି ମାଛ ନେଇକି ଆସିବ, କାରଣ ବହୁତ ଦିନ ହେଲାଣି ଟିକେ ମାଛ ଖିଆନି, ମାଛ ଆମ୍ବୁଲ ଭାରି ଇଚ୍ଛା ହେଉଛି। ସେଥିପାଇଁ ଟିକେ ମାନେ ପୁଅକୁ କହୁଛି ମାଛ ନେଇ ଆସିବୁ। ଆଉ ଆଜି ତ ମାଛ ମାର୍କେଟ ବହୁତ ଗହଳି ଥିବ। ଆଉ ମାଛ ନେଇକି ପଳେଇ ଆସିଲା। ଆଉ ତାପରେ ମୁଁ ମାନେ ଯାଉଛି ଟିକେ ଲୁଣ ହଳଦୀ ମାନେ ଧୋଇ ସାରିଲା ପରେ ଲୁଣ ହଳଦୀ ଗୋଳେଇକି ତାକୁ ଟିକେ ଟାଇମ୍ ଥୋଇଦେବି। ତାପରେ ପୁଅ କହୁଛି ମମି ଟିକେ ଅଣ୍ଡା ମାନେ ଖାଇବ ବୋଲି, ତା ପାଇଁ ବି ଭାବିଛି ଦୁଇଟା ଅଣ୍ଡା ତରକାରୀ କରିଦେବି। ମାଛରେ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଥିଲି। ଅବିକା ମାନେ ମାଛଟା ଭାଜୁଛି। ଅଲରେଡ଼ି ମାନେ ପୁଅ ମାଛ ପାଇଁ ଯିବା ଭିତରେ ଅଣ୍ଡା ଟିକେ ବି ମାନେ ସିଝେଇ ଦେଇଥିଲି, ଆଳୁ ମାନେ ସିଝେଇ ଦେଇଥିଲି, ତାର ବି ଟିକେ ଅଣ୍ଡା ତରକାରୀ କରିଦେବି। ମାଛ ପାଇଁ ଯାଇଥିଲା, ସେତିକିବେଳେ ମୁଁ କ'ଣ କଲି ନା ମାନେ ମାଛ ତରକାରୀ ପାଇଁ ମାନେ ଆଳୁଟା ଏଇ କଢ଼େଇରେ ଭାଜି ଦେଇଥିଲି। ଆଳୁଟା ଯଦି ଭାଜିଦେଲି ଏଇ କଢ଼େଇରେ ଏକାଥରେ ମୁଁ ଭାବୁଛି ତେଲ ତ ଅଛି, ଏଇ ତେଲରେ ଏକାଥରେ ଅଣ୍ଡା ତରକାରୀଟା କରିଦେବି। ଅଣ୍ଡା ସିଝେଇଲା ବେଳେ ଟିକେ ପ୍ରେସରରେ ଆଳୁଟାକୁ ସିଝେଇ ଦେଇଥିଲି। ବର୍ତ୍ତମାନ ସେ ଆଳୁଟାକୁ ଟିକେ ତେଲରେ ଭାଜି ଦଉଛି। ଏମିତି ଅଣ୍ଡାରେ ସିଝା ଆଳୁ ପକେଇକି କଲେ ମୁଁ ବି ଭଲ ପାଏ, ପୁଅ ବି ଭଲ ପାଏ। ବହୁତ କମ୍ କରିଛି, କାରଣ ମାଛ ତରକାରୀ ବି ହେଇଛି ନା, ସେଥିପାଇଁ ଏତେ କାହିଁକି କରିବି, ଟିକେ ଅଳ୍ପ କରିଦେଇଛି। ଆଉ ବହୁତ କମ୍ ପିଆଜ ନେଉଛି, ତେଣୁ ଅଳ୍ପ ତରକାରୀ ହବ ନା। ମୁଁ ରଖିଥିଲି ଟିକେ ଅଦରକ ଆଉ ଶୁଖିଲା ଲଙ୍କା, ରସୁଣ ଆଉ ଅଳ୍ପ ଟମାଟୋ ଟିକେ ମାନେ ପେଷ୍ଟ ରଖିଥିଲି, ମାନେ ନିଜେ ବନେଇଥିଲି ରଖିଥିଲି, ତାକୁ ଅଳ୍ପ ପକଉଛି, ଗୋଟେ ସ୍ପୁନ୍। ସଲ୍ଟ ଆଉ ମାନେ ଟିକେ ହଳଦୀ ଆଗରେ ଦେଇ ଦେଇଥିଲି। ବର୍ତ୍ତମାନ ଏଥିରେ ଟିକେ ମାନେ ରସୁଣ କୁଲା ଦୁଇଟା ତିନିଟା, ଅଳ୍ପ ତରକାରୀ ହେବ ତ, 2 କୁଲା ରସୁଣ ମୁଁ ଟିକେ ଫଟେଇକିରି ଗୋଟା ଗୋଟା ଦେଇଦେଉଛି, ଟିକେ ଫଟେଇ ଦେଇଛି ରସୁଣକୁ। ଟିକେ ଧନିଆ ପାଉଡର, ଟିକେ ଜିରା ପାଉଡର। ଏବେ ମସଲାରେ ମାନେ ତେଲ ଫୁଟି ଆସିଗଲାଣି, ତେଲ ଫୁଟିଗଲାଣି। ଅବିକା ଏ ସିଝା ଆଳୁକୁ ଭାଜିକି ରଖିଥିଲି ଦେଇଦେବି, ପ୍ଲସ୍ ଅଣ୍ଡାଟା ବି ଦେଇଦେବି। ଅବିକା ଟିକେ ଗୋଟେ ସିଝା ଆଳୁ ରଖିଥିଲି ଚକଡ଼ିକି ତାକୁ ଦେଇଦେଉଛି।
କାରଣ ଏଇ ଆଳୁ ଚକଟାଟା ଦେଇଦେଲେ ଟିକେ ଗ୍ରେଭି ବି ଭଲ ହେବ, ଆଉ ତାପରେ ତରକାରୀଟା ବି ଭଲ ଟିକେ ଲାଗିବ। ତାପରେ ଟିକେ ପାଣି ଦେଇଦେଉଛି, ଗରମ ପାଣି। ଯେତିକି ଝୋଳ ରହିବା କଥା, ଝୋଳ ବେଶୀ ବି ରହିବନି, କମ୍ ଝୋଳ ରହିବ, ସେଇ ହିସାବରେ ମୁଁ ପାଣି ଦେଇଛି। ଟିକେ ଡାଲଚିନି ଆଉ ଗୁଜୁରାତିର ପାଉଡର ଦେଇଦେଉଛି। ସୋରିଷ ମସଲା। ସୋରିଷ ମସଲା କହିଲେ ସୋରିଷ ମାନେ ଶୁଖିଲା ଲଙ୍କା, ରସୁଣ, ଅଳ୍ପ ଜିରା, ଟିକେ ସଲ୍ଟ ପକେଇଦେଲି, ହଳଦୀ ପକେଇଦେଲି। ସୋରିଷ ମାନେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିଥିଲି, ସେତେବେଳେ ତ ଜିରା ଟିକେ ଇଏ କରିଦେଇଥିଲି, ଆଉ ଜିରା ମସଲାଟା ଦେବିନି, ଏଇଟା ଧଣିଆ ପାଉଡ଼ରଟା ଟିକେ ଦେଇଦେଉଛି। ଟିକେ ଗରମ ପାଣି କରିଦେଉଛି, ଗରମ ପାଣି। ଏଇଟା କାଶ୍ମୀରୀ ଚିଲି ଟିକେ ଦେଇଦେଲି, କାରଣ ମୁଁ ସେଥିରେ ଲଙ୍କାଟା ମାନେ କ'ଣ କି ଗୋଟା ଲଙ୍କାଟା ବାଟିଥିଲି ସୋରିଷ ମାନେ ମସଲାରେ, କାରଣ ଏଥିରେ ମୁଁ ଟମାଟୋ ଦେବିନି, ଆମ୍ବୁଲ ଦେବି ନା। ଏବେ ଏଇଟା ଫୁଟି ଆସିଲାଣି। ଏଥିରେ ଭାଜି ମାନେ ଟିକେ ଭାଜି ଦେଇଥିଲି ଆଳୁଟା, ଆଳୁ ଟିକେ ପକେଇ ଦଉଛି। ଯେହେତୁ ଏଥିରେ ଆମ୍ବୁଲ ଦେଇକି ଆଜି ତରକାରୀ କରିବି, ମାନେ ଗୋଟା ରସୁଣ କୁଲାକୁ ଟିକେ ଖାଲି ଫଟେଇ ଦେଇକିରି ଏଥିରେ ପକେଇଲେ ତାର ବାସ୍ନାଟା ଭଲ ହେବ, କାରଣ ମେଥି ଅଛି, ରସୁଣ ଆଉ ଆମ୍ବୁଲ, ଏ ମାଛ ଝୋଳଟା ଟିକେ ଟେଷ୍ଟ ଲାଗିବ। ଟିକେ ଆମ୍ବୁଲ ଭିଜେଇକି ରଖିଥିଲି, ତାକୁ ଟିକେ ଦେଇଦେଉଛି। ଆମ୍ବୁଲ ଦୁଇ ପିସ୍, ଛୋଟ ଛୋଟ ଦୁଇ ପିସ୍, ଆଉ କଞ୍ଚା ଲଙ୍କା ଦୁଇଟା, ତାକୁ ଫାଳ କରିକି ରଖିଦେଇଥିଲି, ତାକୁ ଟିକେ ପକେଇ ଦେଉଛି। ରୋଷେଇ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଖାଇଦେଲୁ। ତାପରେ ଏଗୁଡ଼ା ସବୁ ଟିକେ ପୋଛା ପୋଛି କରିଦେଲି, ମାନେ ଗ୍ୟାସ୍ ଆଉ ଏ ସ୍ଲାବ୍ ସବୁ ପୋଛା ପୋଛି, କାରଣ ମାଛ ଯେଉଁଦିନ ହେଇଯିବ ନା, ଖାଲି ତେଲ ଛିଟକିକିରି ଟିକେ ଚାରିଆଡ଼େ ହେଇଯାଏ। ସେଥିପାଇଁ ମାନେ ମାଛ ଯେଉଁଦିନ ହେବ ସାଙ୍ଗେ ସାଙ୍ଗେ ପୋଛି ଦେବାର ଅଛି, ନହେଲେ ଭଲ ଲାଗିବନି। ଖାଇ ସାରିବି ତ ସାଙ୍ଗେ ସାଙ୍ଗେ ପୋଛି ଦିଏ। ମଙ୍ଗଳବାର ଅନେକ ଲୋକ ମାଛ ବି ଖାଆନ୍ତିନି। ମୁଁ ବି ମାଛ ଖାଉନଥିଲି ଝିଅ ବେଳେ, କିନ୍ତୁ ଏ ମ୍ୟାରେଜ୍ ପରେ ଆମ ଦେଢ଼ଶୁର କହିଲେ କି ଘରେ ତମର ବାପ ଘରେ ଯାହା କରୁଥିଲ ସେଗୁଡ଼ା ସବୁ ଛାଡ଼, ଆଉ ତମେ ଆମ ଘରକୁ ଆସିଲ ମାନେ ତମେ ଆମ ଘରେ ଯାହା ଅଛି ସେଇଟା ହିଁ କରିବ। ସେଥିପାଇଁ ଏବେ ମୁଁ ମଙ୍ଗଳବାର ବି ମାଛ। ଖିଆ ପିଆ ସରିଗଲା, ଆଉ ଯାହା ଥିଲା ଟିକେ କାମ ସାରି ଦେଇଛି। ଆଉ ଯାଉଛି ନା ଯାହା କପଡ଼ା ଫଟା ସବୁ ଶୁଖୁଛି ତୋଳା ତୋଳି କରିକି ଆଣିକି ଟିକେ ରଖିଦେବି, ତାପରେ ରେଷ୍ଟ ନେବି। ଅବିକା ସନ୍ଧ୍ୟା 5ଟା ହେଇଗଲାଣି। ମୁଁ ବି ଟିକେ ଉଠିକିରି ଟିକେ ଚା, ଟିକେ ଲାଲ ଚା ଟିକେ ପିଇ ଦେଇଛି। ମୁଁ ସେକେଣ୍ଡ ଟାଇମ୍ ଚା ପିଏନି, ଫିର୍ ବି ଏବେ ଯେଉଁ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଟିକେ ଏବେ ଲାଲ ଚା ବନେଇକି ପିଇ ଦେଇଛି। ଆଉ ଏବେ 5ଟା ବାଜୁ ବାଜୁ ନା ଟିକେ ଅନ୍ଧାରଟା ଆସିଯାଉଛି, ଅନ୍ଧାର ଆସୁଛି। ମୁଁ ଭାବୁଛି ଟିକେ ମାନେ ବାସନ ମଜା ସାବୁନ ନାହିଁ, ସୋରିଷ ତେଲ ଟିକେ ନାହିଁ, ଭାବୁଥିଲି ଟିକେ ଯିବି, ଏ ପାଖ ମାର୍କେଟରୁ ଆଣିବି। ଆଉ ପୁଅ ବି କହୁଛି, ମମି ଚାଲ ଟିକେ ଯିବା, ମୁଁ କେତେ ଦିନ ହେଲାଣି ଗୁପଚୁପ୍ ଖାଇନି। ଆଉ ଏ ପଞ୍ଚୁକ ପଡ଼ିଗଲା, ତାପରେ ପିଆଜ ରସୁଣ ବି ମୁଁ ଖାଉନି, ସେ ବି ଖାଉନି। ଆଉ ମୁଁ ବାହାରୁଛି ଅବିକା ଟିକେ ଯିବି ଏ ପାଖ ମାର୍କେଟକୁ। ତାପରେ ମୁଁ ଟିକେ ଦେଖିବା ବୁଲିକି ଆସେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go. Through the
ଅବିକା ଟିକେ ଗୁପଚୁପ୍ ଖାଇକି ପଳେଇ ଆସିଲୁ ମା ପୁଅ। ତାପରେ ଟିକେ ଭାଉଜଙ୍କ ପାଖକୁ ଗଲି। ତାପରେ ଭାଉଜଙ୍କ ପାଖରେ ଟିକେ ବସିଲି। ଆଉ ତାପରେ ଆସିଲି ଗ୍ରୋସରୀ ଦୋକାନକୁ। ଗ୍ରୋସରୀ ଦୋକାନରୁ ଟିକେ ଗ୍ରୋସରୀ ଧରିକି ଆସିଲି। ତାପରେ ଟେଲର ଦୋକାନରେ ମୋର ଗୋଟେ ଡ୍ରେସ୍ ଥିଲା। ତାପରେ ଯାଇଥିଲି ଡ୍ରେସ୍ ପାଇଁ। ଦେଖିଲି ଟେଲର ଦୋକାନ ଆଜି ବନ୍ଦ ଅଛି। ତାପରେ ଆମେ ମା ପୁଅ ପଳେଇ ଆସିଲୁ। ଆଉ ଦିନର ତ ମାଛ ତରକାରୀ ଅଛି। ଆଉ ଯାଉଛି ଅବିକା ଖାଲି ଭାତ 2ଟା କରିଦେବି ଆଉ ମା ପୁଅ ଖାଇବୁ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।
Melodies we haven't played. No.